ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଗ୍ରହମାନଙ୍କର କ'ଣ ରହିଛି ପ୍ରକୃତି ଏବଂ ଗ୍ରହ ଶାନ୍ତିର ଉପାୟ। ପ୍ରତ୍ୟେକ ଗ୍ରହ ସମୟ ବିଶେଷରେ ମନୁଷ୍ୟ ଉପରେ ଆଧିପତ୍ୟ ବିସ୍ତାର କରିଥାନ୍ତି। ସେହି ଗ୍ରହମାନଙ୍କର ପ୍ରକୃତ ଅନୁସାରେ ମାନବର ସୁଖ ଦୁଃଖ ଭୋଗରେ ତାରତମ୍ୟ ଘଟିଥାଏ। ଯଦି ଆପଣ ସମଗ୍ରହରେ ମାନସିକ ପୀଡ଼ା ଜନ୍ମେ, ସେହିପରି ମଙ୍ଗଳ ଗ୍ରହରେ ଯୁଦ୍ଧ, ବିବାଦ ଓ କଳହ ଇତ୍ୟାଦି ଘଟେ। ବୁଧ ଗ୍ରହରେ ଶିଳ୍ପ, କୃଷି ସମ୍ବନ୍ଧୀୟ ଉନ୍ନତି ହୁଏ। ବୃହସ୍ପତି ଗ୍ରହରେ ସବୁ କାର୍ଯ୍ୟାନୁଷ୍ଠାନ ସମ୍ମାନ ଲାଭ ହୋଇଥାଏ। ଶୁକ୍ର ଗ୍ରହରେ ପ୍ରେମ, ପ୍ରୀତି, ଦୟା, ସ୍ନେହ ଲାଭ ହୁଏ। ଶନି ଗ୍ରହରେ ଦୁରାଦୃଷ୍ଟ ଅର୍ଥାତ୍ ସକଳ କାର୍ଯ୍ୟରେ ବିଫଳ ମନୋରଥ ହେବାକୁ ପଡ଼େ। ରବି ଗ୍ରହରେ କ୍ଷତି ଓ କେତୁ ଗ୍ରହରେ ଭୋଗବେଳ ଭୋଗାଭୋଗ ହୋଇଥାଏ। ଗୋଟିଏ ଗୋଟିଏ ଗ୍ରହ ଗୋଟିଏ ଗୋଟିଏ ଧାତୁର ପକ୍ଷପାତୀ। ସେହି ସବୁ ଧାତୁ ଦ୍ୱାରା ସେହି ଗ୍ରହଙ୍କର ତୁଷ୍ଟି ବିଧାନ କଲେ ଗ୍ରହ ଭୋଗରେ ବିପତ୍ପାତର ସମ୍ଭାବନା ଅଳ୍ପ ହୁଏ। ଯଦି ଆପଣ ଧାତୁ ମଧ୍ୟରେ ଜାଣିବେ ଶାନ୍ତ କରିବାର ଉପାୟ, ତେବେ ସୋମ ଗ୍ରହକୁ ରଜତ ଧାତୁ, ମଙ୍ଗଳ ଗ୍ରହକୁ କାଂସ ଧାତୁ, ବୁଧ ଗ୍ରହକୁ ପାରଦ ଧାତୁ, ବୃହସ୍ପତି ଗ୍ରହକୁ ରଙ୍ଗ, ଶୁକ୍ର ଗ୍ରହକୁ ତାମ୍ର ଧାତୁ, ଶନି ଗ୍ରହକୁ ସୀସା ଧାତୁ ଏବଂ ରବି ଗ୍ରହକୁ ସ୍ୱର୍ଣ୍ଣର ପକ୍ଷପାତୀ। ଗ୍ରହ ଯୋଗରେ ଏହିସବୁ ଧାତୁ ଦ୍ୱାରା ଗ୍ରହମାନଙ୍କର ପରିତପ୍ତ ସାଧିତ ହୋଇଥାଏ। ଜାଣିଲେ ଗ୍ରହଙ୍କର କ'ଣ ରହିଛି ପ୍ରକୃତି ଏବଂ ଗ୍ରହ ଶାନ୍ତି କିପରି ଆପଣ କରିପାରିବେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।